ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି ଅବସରରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ମହାବିଦ୍ୟାଳୟଠାରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ରଣପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରକ୍ତଦାନର କାର୍ଯ୍ୟସୂଚୀ ବିଷୟରେ ଆମ୍ଭମାନଙ୍କୁ ସଂକ୍ଷେପରେ ସୂଚନା ଦେଇଥିଲେ।
ଆଜି ମୋ ଓଡ଼ିଶା ମୋ ପରିବାର ତରଫରୁ ଏବଂ ଜୀବନ ବିନ୍ଦୁ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରଣପୁର ମହାବିଦ୍ୟାଳୟଠାରେ ରଣପୁର ଜୀବନ ବିନ୍ଦୁ ଏବଂ ମୋ ପରିବାର ତରଫରୁ ଆୟୋଜନ କରାଯାଉଛି ଏବଂ ଏଥିରେ ବହୁ ଛାତ୍ର ଛାତ୍ରୀ ଏବଂ କର୍ମୀ ନେତୃତ୍ୱମାନେ, ନେତାମାନେ, ମା ଭଉଣୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ସେହି ଅନୁସାରେ ସେମାନେ ଆସି ରକ୍ତଦାନ ଶୃଙ୍ଖଳିତ ଭାବରେ ରକ୍ତଦାନ କରୁଛନ୍ତି ଏବଂ ବହୁ ସ୍ୱେଚ୍ଛାସେବୀ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଏଥିରେ ବହୁତ ସହଯୋଗ କରୁଛନ୍ତି। ଆମର ବିଜୁ ଜନତା ଦଳର ବହୁ ନେତୃତ୍ୱମାନେ ମଧ୍ୟ, ସଭାପତି, ଆମର ନଗର ସଭାପତି, ପୂର୍ବତନ ନଗରପାଳ ଦେବାଶିଷ ପଟ୍ଟନାୟକ ଏବଂ ଛାତ୍ର ଜିଲ୍ଲାର ଏବଂ ଛାତ୍ର ରଣପୁର ବ୍ଲକର ଯୁବର ସମସ୍ତ ନେତୃତ୍ୱମାନେ ମଧ୍ୟ ଆସି ଏଠି ସହଯୋଗ କରୁଛୁ। କୋଭିଡ଼-19 ପାଇଁ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଆମେ ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସମସ୍ତେ ମାସ୍କ ପିନ୍ଧିଛନ୍ତି, ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛୁ। ସେଥିପାଇଁ ଆମେ ଚାରୋଟି ଟେବୁଲ୍ ବି କରିଛୁ, ପାଞ୍ଚଟି ଟେବୁଲ୍ କରିଛୁ। ଅଳ୍ପ ଅଳ୍ପ ଡୋନର ଆସିକି ସେଠି ଫର୍ମ ଫିଲ୍ଅପ୍ କରାଯାଉଛି, ତାପରେ ରେଜିଷ୍ଟ୍ରେସନ୍ କରାଯାଉଛି, ତାପରେ ଡାକ୍ତର ଦେଖୁଛନ୍ତି ଆଉ ସାନିଟାଇଜ୍ କରାଯାଇଛି। ସବୁ ପିଲାଙ୍କୁ ଏଣ୍ଟ୍ରି ହେବା ପୂର୍ବରୁ ସାନିଟାଇଜ୍ କରାହେଉଛି, ତାଙ୍କର ଟେମ୍ପରେଚର୍ ଦେଖାହେଉଛି, ତାପରେ ଘରକୁ ଏଣ୍ଟ୍ରି କରାହେଉଛି। ଏସବୁ କଥା କରୋନା ମହାମାରୀ ପାଇଁ ଆମେ ପ୍ରିକସନ୍ ନେଇକି କାର୍ଯ୍ୟକ୍ରମ କରୁଛୁ। ଧନ୍ୟବାଦ।
ମହାବିଦ୍ୟାଳୟର ଅଧ୍ୟାପକ, ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତତ୍ସହିତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ହୋଇ ରକ୍ତଦାନ କରିଥିଲେ ଓ ସମାଜ ପାଇଁ କିଛି ବାର୍ତ୍ତା ରଖିଥିଲେ।
ରକ୍ତଦାନ କରି କୋଭିଡ଼ର ମହାମାରୀ ସମୟରେ ଯେଉଁ ଥାଲାସେମିଆ ପେସେଣ୍ଟ, ଅନ୍ୟାନ୍ୟ ପେସେଣ୍ଟ ମାନେ ଯେଉଁମାନଙ୍କର ନିହାତି ରକ୍ତ ଦରକାର, ଯେଉଁ ରକ୍ତର ଅଭାବ ଅଛି, ତାକୁ ପରିପୂରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲା ପାଇଁ ସହାୟକ ହେବ। କାରଣ ବିଗତ ଦିନରେ ଏ କୋଭିଡ଼ ମହାମାରୀ ପାଇଁ ନୟାଗଡ଼ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିଲା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଥାଲାସେମିଆ ରୋଗୀମାନେ ବିଶେଷ ଭାବରେ ଆମ ନୟାଗଡ଼ ଜିଲ୍ଲାରେ ଉପକୃତ ହେବେ। ତେଣୁ ଆଜି କୋଭିଡ଼ ଡିଷ୍ଟାନ୍ସ ରଖି ଏବଂ କୋଭିଡ଼ ନିୟମକୁ ପାଳନ କରି ଏକ ରକ୍ତଦାନ ଶିବିର ଏଠି ଆୟୋଜନ କରାଯାଉଛି। ସମସ୍ତ ଛାତ୍ରବୃନ୍ଦ, କଲେଜର ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ସମୟ ଯେଉଁଭଳି ଭାବେ ରକ୍ତର ସର୍ଟେଜ୍ ରହୁଛି, ନିଶ୍ଚିତ ଭାବେ ମୋ ରକ୍ତ ଯଦି କୌଣସି ଲୋକଙ୍କୁ ଜୀବନ ଦେଇପାରିଲା, କୌଣସି ଲୋକ ଯିଏ ବିପଦରେ ପଡ଼ିଥିବ ତାକୁ ସାହାଯ୍ୟ କରିପାରିଲା, ତାହେଲେ ମୁଁ ବହୁତ ଖୁସି ହେବି। ତେଣୁ ବିପଦରେ ନିଶ୍ଚିତ ଭାବେ ରକ୍ତ ଦାନ ଜୀବନ ଦାନ ସହିତ ସମାନ। ତେଣୁ ସେଇଥିପାଇଁ ହିଁ ମୁଁ ଆଜି ରକ୍ତ ଦେଇଛି। ଅଧ୍ୟାପକ ହିସାବରେ, ମୁଁ ଗୋଟେ ଶିକ୍ଷକ ହିସାବରେ ସବୁ ସମାଜ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ମେସେଜ ଦେବି ଯେ ସେମାନେ ବହୁ ମାତ୍ରାରେ ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ ଦ୍ୱାରା ଆମେ ଅନ୍ୟମାନଙ୍କର ଜୀବନକୁ ବଞ୍ଚେଇ ପାରିବା। ଆକ୍ସିଡେଣ୍ଟାଲ କେସ୍ ହେଉ, କୋଭିଡ଼ କେସ୍ ହେଉ କି ଯେକୌଣସି ବିପଦ ପରିସ୍ଥିତିରେ ଆମେ ରକ୍ତଟା କାହାର ଜୀବନ ବଞ୍ଚେଇ ପାରିବ। ତେଣୁ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଏନକରେଜ୍ କରିବି, ସମସ୍ତଙ୍କୁ ଉପଦେଶ ଦେବି ଯେ ସେମାନେ ବହୁ ମାତ୍ରାରେ ରକ୍ତଦାନ କରନ୍ତୁ।
ଆକ୍ଚୁଆଲି ମୁଁ ରକ୍ତ ଦେଲେ ବହୁତ ଭଲ। ବର୍ଷକେ ଦୁଇଥର ତିନିଥର ଦେବା କଥା। 3 ମାସ କି 4 ମାସ ଗ୍ୟାପ୍ ରଖି ଗୋଟେ ରକ୍ତଦାନ ଦେଲେ, ରକ୍ତ ବ୍ଲଡ଼ ଦେଲେ ଶରୀର ପାଇଁ ସୁସ୍ଥ। ଏଇଟାକୁ ଆଜିକି 8 ଥର ଦେଲେଣି।
ଏଇଟା ମୋର ଆଜିକି ଅଷ୍ଟମ ଥର ବ୍ଲଡ଼ ଦେବା ହେଇଗଲା। ତେଣୁକରି ବ୍ଲଡ଼ ଦିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ। ଲୋକ ଭାବନ୍ତି ଯେ ବ୍ଲଡ଼ ବହୁତ କଷ୍ଟରେ ତିଆରି ହୁଏ। ଯେତିକି ବ୍ଲଡ଼ ଯାଏ ଦେହରୁ, ସେତିକି ବ୍ଲଡ଼ ତିଆରି ହେବା ପାଇଁ ମାନେ 24 ଆୱାର ଲାଗେ।
ସେଥିପାଇଁ ବ୍ଲଡ଼ରେ କିଛି ଅସୁବିଧା ନାହିଁ। ବ୍ଲଡ଼ ଯେତେ ଆମେ ଦେବା, ସେତେ ଆମ ପ୍ୟୁରିଫାଇଡ଼ ବ୍ଲଡ଼, ନୂଆ ବ୍ଲଡ଼ ତିଆରି ହେବ। ତେଣୁ କେହି ବି ମନରେ ଭୟ କରନ୍ତୁ ନାହିଁ। ସମସ୍ତେ ସ୍ୱଚ୍ଛଗତ ଭାବରେ ଥରେ ରକ୍ତ ଦିଅନ୍ତୁ। ଥରେ ରକ୍ତ ଦେଲେ ବାରମ୍ବାର ଦେବାକୁ ଆଉ କିଛି ଅସୁବିଧା ହେବ ନାହିଁ।
ଲୋକ ଏଇ ଯେଉଁ ମହାମାରୀ କୋଭିଡ଼ ଯୋଗୁଁ ଥାଲାସେମିଆ ରୋଗରେ ଓ ନିମୋନିଆରେ ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ କି ବହୁତ ରକ୍ତ ଦରକାର ହେଉଛି। ତେଣୁ ଆମ୍ଭେମାନେ ସେଇଥିପାଇଁ ଏ ରକ୍ତଦାନ ଶିବିର ଦଳ ତରଫରୁ ଆୟୋଜନ କରିଛୁ ଏବଂ ଆମ୍ଭେ ନିଜେ ବି ଏ ରକ୍ତ ଦାନ କରିଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ଏଇଟା ସ୍ପେଶିଆଲି ବିଜୁ ଜନତା ଦଳ ତରଫରୁ ହୁଏ। ଜୀବନ ବିନ୍ଦୁ ମୋ ପରିବାର ତରଫରୁ ବର୍ତ୍ତମାନ ଆୟୋଜନ କରାଯାଇଛି। ମାନ୍ୟବର ବିଧାୟକ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି କି ଅଧିକ ସଂଖ୍ୟାରେ କିଭଳି ରକ୍ତଦାନ ହେବ। ଯେହେତୁ ମହାମାରୀ କରୋନା ବର୍ତ୍ତମାନ ଆଉଥରେ ପୁଣି ପୁନର୍ବାର ମାଡ଼ି ଆସୁଛି, ତେଣୁ ଅତ୍ୟଧିକ ମାନେ ଯେତେ ଅଧିକ ହେବ ଆମେ ପ୍ଲାଜମା ଆଉ ବ୍ଲଡ଼ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। ଆଜିର ଦିନ ରକ୍ତଦାନ କଲେ ନିଶ୍ଚିତ ଭାବରେ ଆମେ ଗୋଟେ ଜଣେ ଯଦି ରକ୍ତଦାନ କରୁଛି, ତିନି ଜଣଙ୍କର ଜୀବନ ବଞ୍ଚୁଛି। ତେଣୁ ଆଜିର ଦିନରେ ରକ୍ତଦାନ କରିବା ପାଇଁ ମୁଁ ସମସ୍ତଙ୍କୁ ଉତ୍ସାହିତ କରିବି ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି ଯେ ଯେତେ ମାତ୍ରାରେ ହେଇପାରିବ ସମସ୍ତେ ଆମେ ରକ୍ତଦାନ କରିବା।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମୋର ଏଇଟା ମିଶିକି 8 ଥର ହେଇଗଲା। କିଛି ଅସୁବିଧା ନାହିଁ। ମୋତେ ବ୍ଲଡ଼ ଦେଲେ ଭାରି ଖୁସି ଲାଗେ। ମାନେ ମୋ ବ୍ଲଡ଼ ସକାଶେ କିଛିଟା ଜୀବନ ବଞ୍ଚିପାରିବ, ସେଇଟା ମୁଁ ବହୁତ ଗର୍ବ। ସମାଜରେ କିଛିଟା ଲୋକ ବଞ୍ଚି ଯାଆନ୍ତୁ, କିଛି ବ୍ଲଡ଼ ଡୋନେଟ୍ କରନ୍ତୁ, ଏତିକି ବିନୀତ ଅନୁରୋଧ କରୁଛି ଯେ ଭାଇ ଓ ଭଉଣୀମାନଙ୍କୁ ବ୍ଲଡ଼ ଦିଅନ୍ତୁ, କିଛି ମାନେ ଗରିବ ଲୋକଙ୍କର ଜୀବନ ବଞ୍ଚିଯାଉ। ବ୍ଲଡ଼ ଡୋନେଟ୍ ହେଉଛି ଭଗବାନଙ୍କ ଦାନ, ଆଉ ତା ବ୍ୟତୀତ ଆଉ କିଛି ନାହିଁ। ମୁଁ ସାମାନ୍ୟ ଗୋଟେ ଅଟୋ ଚାଳକ, ମୋ ଜୀବନରେ ମୁଁ 8ଟା ବ୍ଲଡ଼ ଦେଲିଣି। ମୋ ପାଇଁ ଦେଉଛି ନା କାହା ପାଇଁ ଦେଉଛି? ସେଇ ବାହାର ଲୋକମାନଙ୍କ ପାଇଁ ଦେଉଛି। ବ୍ଲଡ଼ ନେଲେ କେତେଟା ଲୋକ ବଞ୍ଚି ପାରିବେ ନା।
ଉକ୍ତ ରକ୍ତଦାନ ଶିବିରରେ ଏନ୍ସିସି ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାତାମାନଙ୍କ ସେବା କରିଥିଲେ।
ଆଜି ଆମ କଲେଜରେ ରକ୍ତଦାନ ଶିବିର ଏଇଠି ଅନୁଷ୍ଠିତ ହୋଇଛି। ଯେହେତୁ ଆମ ଏନ୍ସିସିର ମେନ୍ ମୋଟୋ ହେଉଛି ସର୍ଭିସ୍ ବିଫୋର୍ ସେଲ୍ଫ, ତ କରୋନା ଗାଇଡ଼ଲାଇନ୍, ଆମେ ସମସ୍ତ ପ୍ରକାର କରୋନାର ଗାଇଡ଼ଲାଇନ୍ ମାନୁଛୁ। ଯେଉଁମାନଙ୍କ ପାଖରେ ମାସ୍କ ଅନଆଭେଲେବୁଲ୍ ଅଛି, ତାଙ୍କୁ ପ୍ରୋଭାଇଡ଼ କରୁଛୁ, ସାନିଟାଇଜର୍ ପ୍ରୋଭାଇଡ଼ କରୁଛୁ। ଆଉ ଲୋକମାନେ ଯେଉଁ ବ୍ଲଡ଼ ଡୋନେଟ୍ କରିସାରିଲା ପରେ ତାଙ୍କୁ ଆମେ ଯାହା ବି ହେଲ୍ପ ତାଙ୍କର ଦରକାର, ସେ ଯାହା ଚାହୁଁଛନ୍ତି ସେଇଟା ପ୍ରୋଭାଇଡ଼ କରୁଛୁ।
ଏହି ବିଶାଳ ରକ୍ତଦାନ ଶିବିରରେ ମୋଟ 113 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରଣପୁରରୁ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, ଜୟ ମଜଦୂର ଟିଭି।